ଆଜି ସକାଳୁ ସକାଳୁ ସବୁ କାମ ସାରି ପ୍ରଥମେ ସୁଡୁଲକୁ ରେଡି କରେଇଦେଲି ସ୍କୁଲ ଯିବା ପାଇଁ। ଆଉ ସିଏ ସ୍କୁଲ ଗଲା ପରେ ମୋର ବାକି ରହିଯାଇଥିବା କାମକୁ ସବୁ ସାରି ମୁଁ ବସି ପଡ଼ିଲି ପଖାଳ କଂସା ଧରି। ପଖାଳ ସାଙ୍ଗକୁ ଆଜି ଥିଲା ଝୁଡ଼ଙ୍ଗ ଆଳୁ ଭଜା ଆଉ ତା ସହିତ ଆମ୍ବୁଲ ଝୋଳ। ପେଟେ ପଖାଳ ଖାଇସାରିଲା ପରେ ମୋର ଆଜି ଥିଲା ଡାଇନିଂ ଟେବୁଲ ସଫା କରିବାର ପାଳି। ସେଥିଲାଗି ଗୋଟେ ସଫା କପଡ଼ା ଧରି ମୁଁ ଆରମ୍ଭ କରିଦେଲି ମୋର କ୍ଲିନିଂ କାର୍ଯ୍ୟକ୍ରମ। ଡାଇନିଂ ଟେବୁଲ ଉପରେ ଯେତେ ପାରିବେ ସେତେ କମ ଜିନିଷ ରଖିବାକୁ ଚେଷ୍ଟା କରିବେ, କାହିଁକି ନା ଏଇଟା ହଉଛି ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଯେତେ ଚେଷ୍ଟା କଲେ ବି କିଛି ନା କିଛି ଜିନିଷ ସବୁବେଳେ ଆଡ୍ ହେଇଯାଏ। କିନ୍ତୁ ଆମେ ଯେତେ ଜିନିଷ ଏଠାରେ କମ ରଖିବା, ସେତେ ଆମକୁ ସଫାସଫି କରିବାକୁ ମଧ୍ୟ ଇଜି ହେବ। ତ ଫାଇନାଲି ଏଇଠି ମୋର ଡାଇନିଂ ଟେବୁଲର ସଫାସଫି କାର୍ଯ୍ୟକ୍ରମ ହେଇଥିଲା କମ୍ପ୍ଲିଟ। ଆଉ ତାପରେ ସବୁ ଜିନିଷକୁ ମୁଁ ପୁଣି ଥରେ ସେଠାରେ ସଜେଇକି ରଖିଦେଲି। ଆପଣମାନଙ୍କୁ କାହାକୁ ଘର କ୍ଲିନିଂ କରିବାକୁ ଭଲ ଲାଗେ ଆଉ କାହାକୁ ଘର ସଫାସଫି କରିବାରେ ଅଳସୁଆମି ଲାଗେ, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସଫାସଫି କାର୍ଯ୍ୟକ୍ରମ ପରେ ମୁଁ ଆସିଗଲି ରୋଷେଇ ଘରକୁ ଲଞ୍ଚ ପ୍ରିପାରେସନ। ଆମର ଆଜି ଆଜ୍ ୟୁଜୁଆଲ ଭାତ ତରକାରୀ ବନଉଥିଲି, କିନ୍ତୁ ସୁଡୁଲ ବାବା ପାଇଁ ଆଜି ମୁଁ ବନେଇଥିଲି ଖେଚୁଡ଼ି। ସପ୍ତାହକୁ 2-3 ଥର ମୁଁ ତା ପାଇଁ ଖେଚୁଡ଼ି ନିଶ୍ଚୟ ବନାଏ, କାହିଁକି ନା ମତେ ଲାଗେ ଏଇ ଭାତ, ଡାଲି, ତରକାରୀ ଏଥିରୁ ସେମାନେ ଯେତିକି ଭଲସେ ନ ଖାଉଛନ୍ତି, ଖେଚୁଡ଼ିରେ ଆମେ ଡାଲି, ଚାଉଳ, ତା ସହିତ ଯାହା ବି ଚାହିଁବା ପନିପରିବା ଆଡ୍ କରିପାରିବା। ଆଉ ପିଲାମାନେ ଜାଣି ବି ପାରନ୍ତିନି, କିନ୍ତୁ ତାଙ୍କ ଦେହକୁ ସବୁ ପ୍ରକାର ପନିପରିବା ଯାଇଥାଏ। ସେଥିଲାଗି ଗୋଟେ ପ୍ରେସର କୁକରରେ ଆବଶ୍ୟକୀୟ ଅନୁସାରେ ଡାଲି, ଚାଉଳ ଆଉ ପରିବା ସବୁ ଦେଇ ମୁଁ ଏଇଠି ବନେଇଦେଲି ୟମି ୟମି ଖେଚୁଡ଼ି। ଖାଲି ଛୁଆମାନେ କାହିଁକି, ଆମେମାନେ ସମସ୍ତେ ବି ଏଇ ଜିନିଷଟିକୁ ମଝିରେ ମଝିରେ ବନେଇକି ଖାଇବା କଥା। ତାର ଖେଚୁଡ଼ି ହେଇଗଲା ପରେ ମୁଁ ଆମମାନଙ୍କର ଖାଇବା ପାଇଁ ଭାତ ସାଙ୍ଗକୁ କିଛିଟା ତରକାରୀ ମଧ୍ୟ ବନେଇଥିଲି। ଆଉ ଆଜି ଲଞ୍ଚରେ ବନେଇଥିଲି ଭାତ, ପନିର ତରକାରୀ, ବାଇଗଣ ଭର୍ତ୍ତା ଆଉ ଭଜା। ପନିର ଆମ ଘରେ ବହୁତ କମ ରନ୍ଧା ହୁଏ, କାହିଁକି ନା ମତେ ପନିର ଜମା ଭଲ ଲାଗେ, କିନ୍ତୁ ସ୍ୱାମୀକି ଭଲ ଲାଗେ ଯେତେବେଳେ ମଝିରେ ମଝିରେ ବନେଇବାକୁ ତ ନିଶ୍ଚୟ ପଡିବ। ଖାଇସାରି ଟିକେ ରେଷ୍ଟ ନେଇ ମୁଁ ଉଠି ପଡିଲି। ହେଲେ ସୁଡୁଲ ବାବାର ଆଜି ନିଦ ଜମା ଭାଙ୍ଗୁନଥାଏ, କାହିଁକି ନା ଆଜି ପାଗଟା ବି ସେମିତି ଶୋଇଲା ଭଳିଆ ହିଁ ଦେଇଥିଲା। ସମୟର ଅକ୍ଳାନ୍ତ ପରିଶ୍ରମ ଉପରେ ତାକୁ ମୁଁ ଉଠେଇବାରେ ସଫଳ ହେଇଥିଲି। ଆଉ ତାପରେ ତାର ସ୍କୁଲରେ ଫଙ୍କସନ ପାଇଁ ଶିଖା ହଉଥିବା ଗୀତରେ ତା ସହିତ ଟିକେ ନାଚ ପ୍ରାକ୍ଟିସ କରିଦେଲି। ଆଉ ତାପରେ ହଁ, କୁହ।
ନା। ଟିକେ ମୁଣ୍ଡଟା କାହିଁ ବିନ୍ଧୁଛି, ଗୋଟେ ଟିକେ କଡ଼ା ଚା ବନେଇ ଦିଅନି। ସପିଂ ପାଇଁ ଲେଟ୍ ହେଇଯାଉଛି ତ।
ଯାଉଛି, ସାଙ୍ଗେ ସାଙ୍ଗେ ବନେଇବି।
No, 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 no.